ଓଡ଼ିଶାରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ସରିଛି ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। 4 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିସାରିଛି। 25 ବର୍ଷରେ ପାଦ ଦେଲା ବିଜେଡି। ରାଜ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ସମାରୋହ। ରାଜ୍ୟ, ବ୍ଲକ ଓ ପୌରାଞ୍ଚଳ ସ୍ତରରେ ବି ମେଗା ଇଭେଣ୍ଟ। ଅପରାହ୍ନରେ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଭୂଷଣ୍ଡପୁର ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। 2ରୁ ଅଧିକ ହାତୀ ଆହତ। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଦୁର୍ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ। ନୂଆପଡ଼ା ନଟା ସାହିରେ 30ରୁ ଅଧିକ ମରିଥିବା ସୂଚନା। ମୃତ୍ୟୁର କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ବନ ବିଭାଗ। ରାଞ୍ଚି ଡିଭିଜନରେ ଦୁଇଟି ମାଲଗାଡ଼ି ଟ୍ରେନ୍ ମୁହାଁମୁହିଁ ଧକ୍କା। ବ୍ରେକ୍ ଫେଲ୍ ଯୋଗୁଁ ଲାଇନଚ୍ୟୁତ। କୁରକୁରା ଷ୍ଟେସନ ପାଖରେ ଘଟିଛି ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ର ଗତିପଥ ପରିବର୍ତ୍ତନ।